ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ୍ ଖବର।
ଭାରତ ସରକାରର ଗୋଟେ ଯୋଜନା ଅଛେ, ବେଟି ବଚାଓ ବେଟି ପଢ଼ାଓ। ଏହି ଯୋଜନା ସମାଜରେ ନାରୀ ସମ୍ମାନ ଓ ରକ୍ଷା ଲାଗି ଆଏ। ଇଥିରେ କେନ୍ସି ବି ଆର୍ଥିକ ସହାୟତା ନାଇଁନ। କିନ୍ତୁ 2 ଦିନ ହେଲା କେତେଟା ସଂଗଠନ ଆଉ NGO ଦ୍ୱାରା ଆର୍ଥିକ ସହାୟତାର ଲୋଭ ଦେଖେଇ କରି ଫର୍ମ ବିକ୍ରି କରାଯାଉଛେ। ସେହି ଫର୍ମ ନେଇକରି ବିନା କିଛି ବୁଝି ସୁଝି ଲୋକେ ଫର୍ମ ଭରିକରି ଆବଶ୍ୟକ କାଗଜପତ୍ରର ଜେରକ୍ସ କରି ସବୁ ପୋଷ୍ଟ ଅଫିସରେ 30-30 ଟଙ୍କା ଦେଇକରି ଜମା କରୁଛନ୍। ଲୋକମାନଙ୍କର ଭିତରେ ଚାଷୀ, ମୂଲିଆ, ଶିକ୍ଷିତ, ଅଶିକ୍ଷିତ, କଲେଜ ପିଲାମାନେ ସମସ୍ତେ ଅଛନ୍। ପୋଷ୍ଟ ଅଫିସରେ ନୋଟିସ୍ ବି ଲଗା ହେଇଛେ ଯେ ଉକ୍ତ ଯୋଜନା ଫର୍ଜି ଆଏ, କିନ୍ତୁ ଲୋକେ ବୁଝବାର୍ ଲାଗି ନାରାଜ। ସେହି ବାବଦ କର୍ତ୍ତୃପକ୍ଷଙ୍କୁ ସମ୍ପର୍କ କରାଗଲା, କିନ୍ତୁ ସେମାନେ ଦସ୍ତଖତ ଦେଲା ସତ୍ତ୍ୱେ ଲୋକଙ୍କୁ ଜାଗୃତ କରୁଛନ୍, ଫେର୍ ବି କେହି ନାଇଁ ମାନବାର୍। ବେଟି ବଚାଓ ବେଟି ପଢ଼ାଓର ୱେବସାଇଟ୍ରେ ବି ଏହି ଯୋଜନା ବାବଦ କିଛି ଉଲ୍ଲେଖ ନାଇଁନ। ପ୍ରଶ୍ନ ଉଠୁଛେ ଯେ ଏହି ହାବା ଆଇଲା କେନ୍ ଆଡ଼ୁ? ସୂତ୍ର ଅନୁସାରେ ଏହି ହାବା ମଧ୍ୟପ୍ରଦେଶ, ଛତିଶଗଡ଼ ଆଡ଼ୁ ଆସୁଛେ। ହାବା ଯେନ୍ ଆଡ଼ୁ ଆସୁ, କିନ୍ତୁ ଭ୍ରମର ଶିକାର ହେଇକରି ଆମ ସାଧାରଣ ଲୋକେ ହଇରାଣ ହଉଛନ୍ ଆଉ ନିଜର ପଇସା और ସମୟ ବର୍ବାଦ କରୁଛନ୍। କୋଟି କୋଟି ଟଙ୍କାର ହେରଫେର ସରିଗଲା, ଫେର୍ ବି ପ୍ରଶାସନ ଖାମୋଶ। ତାର ମାନେ କାଣା ଆଏ? ଆସୁନ୍ ଦେଖମା ଆଉ ଜାନମା ଏହି ଯୋଜନା ବାବଦ ଅନେକଟା ତଥ୍ୟ ଆଉ ଚିନ୍ତନ କର୍ମା ଯେ ଗରିବ ଲୋକଙ୍କର ପଇସା କେନ୍ତା କରି ଲୁଣ୍ଠନ ହଉଛେ। ଧନ୍ୟବାଦ, ଜୁହାର।
ଆପଣ କାହିଁ ଆସିଛନ୍ ପୋଷ୍ଟ ଅଫିସକେ?
ବେଟି ପଢ଼ାଓ ବେଟି ବଚାଓ। ହଁ।
କଣ?
ବେଟି ବଚାଓ, ବେଟି ବଚାଓ ବେଟି ପଢ଼ାଓ।
ଆପଣ ଜାଣିଛନ୍ ତାର ସତ୍ୟତା ବାବଦ?
ଏ ବାବଦରେ ନାଇଁ ଜାନି ଆମେ।
ବାସ୍ ଫାର୍ମ ଘିନି ଆଣିଲେ ଆର୍ ଭରି କରି ଆପଣ ଦଉଛନ୍।
ହଁ।
କାଣା କାଣା ଡକୁମେଣ୍ଟସ୍ ମାଗିଛନ୍ ଜାନିଛନ୍ ଆପଣ?
ହଁ, ଏଇଟା ମାଗିଛନ୍ ଆଧାର କାର୍ଡ଼, ଆମର ପାସବୁକ୍।
ହଁ।
ଏଇଟା ମାଗିକିରି ଫର୍ମଟେ ନେଇକିରି।
ଆଚ୍ଛା, ଆପଣ ଫର୍ମଟା କେତେ ଟଙ୍କା ଦେଇକରି ଘିନିଲେ?
ଫର୍ମଟା ଆମେ 2 ଟଙ୍କା ଦେଇକିରି।
2 ଟଙ୍କା। କେତେ ଲୋକ କହୁଛନ୍ 4 ଟଙ୍କା?
ଆମେ 2 ଟଙ୍କା ଘିନିଲୁ।
ଆଚ୍ଛା, କେନ୍ ଜାଗାରୁ ଘିନିଲେ କହିବେ?
ଏଇଟା ଆମର ସେ ମେହେର।
ମେହେର କାଣା ଜେରକ୍ସ?
ଜେରକ୍ସ।
କେନ୍ ଜାଗାରେ ଅଛେ?
ଏଇଟା ଆମର ସିନେମା ହଲ୍ରେ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ହଁ, ମୁଁ ପ୍ରତାପ ଭୋଇ, ପୋଷ୍ଟ ମାଷ୍ଟର।
ବରପାଲି ପୋଷ୍ଟ ଅଫିସର ପୋଷ୍ଟ ମାଷ୍ଟର। ଆଚ୍ଛା, ବେଟି ବଚାଓ ବେଟି ପଢ଼ାଓ ଏଟା ଫର୍ମ ନେଇକରି ଏତେ ଏତେ ଲୋକମାନେ ଆସିକରି ଠିଆ ହେଇଯାଉନ୍, ଏତାର ବାବଦ ଆପଣ ଟିକେ କହୁନ୍ ତ, କାଣା ସ୍କିମ୍ ଏଇଟା?
ଏସବୁ ଆମେ କିଛି ନାଇଁ ଜାନି ଆଜ୍ଞା। ସେମାନେ କେନୁ ଫର୍ମ ପାଉଛନ୍, କାଣା ସ୍କିମ୍, ଆମେ ଏଇଟା ଫ୍ରଡ଼୍ ବୋଲି ଆମେ ନୋଟିସ୍ରେ ବି ଛାପି ଦେଇଛୁ।
ହଁ।
ଲୋକକୁ ବୁଝଉଛୁ ବି ଏଇଟା ଫ୍ରଡ଼୍ ହେ। ତାର ସତ୍ତ୍ୱେ ବି ସେମାନେ ବୁକିଂ କରୁଛନ୍। ଆମେ ବୁକିଂ କରୁଛୁ।
ଏଇନ କେନୁ ଆରମ୍ଭ ହେଲା ଆପଣ କିଛି ଜାଣିଛନ୍?
କେନୁ ଆରମ୍ଭ ହେଲା ତ ନାଇଁ ଜାନି।
ହଁ।
ହେଲା 3 ଦିନ ହେଇଗଲାଣି।
କିନ୍ତୁ ଆପଣଙ୍କୁ ସରକାର ତରଫରୁ କିଛି ନୋଟିସ୍ ନାଇଁନ?
କିଛି ନାହିଁ, କିଛି ନାହିଁ। କିଛି ନାହିଁ।
और ମାନେ ଟୋଟାଲ ଫେକ୍ ଆଏ?
ପୁରା ଫେକ୍।
ନେଟ୍ ଚେକ୍ କଲେ ଏ ସ୍କିମ୍ ବାବଦ?
ହଁ, ନେଟ୍ ଚେକ୍ କରାହେଇଥିଲା। ଆମେ ନେଟ୍ରୁ ଗୋଟେ ମାନେ ଫ୍ରଡ଼୍ର ତାର ନୋଟିସ୍ରେ ବି ଛାପି ଦେଇଛୁ, ନୋଟିସ୍ ବୋର୍ଡ଼ରେ, ଆଉ ପବ୍ଲିକ୍ କାଉଣ୍ଟରରେ ବି ଛାପି ଦେଇଛୁ।
ହଁ, ତମେ କାହିଁ ଆସୁଛ ଏଇଟା?
ବେଟି ବଚାଓ ବେଟି ପଢ଼ାଓ ଲାଗି ଏଇଟା ଗୋଟେ ଫର୍ମ ଦେବା ଲାଗି।
ଫର୍ମ ଦେବା ଲାଗି? ଆଚ୍ଛା, ହେଠି କାଣା କାଣା ହେବା, ତମକୁ କାଣା ମିଲବା?
ସେଟା ତ ଆମେ କନଫର୍ମ ନାଇଁ ହେବାର୍ ତାର।
ନାଇଁ, କେ କହୁଛେ 2 ଲାଖ ଟଙ୍କା ମିଲବା, କେ କହୁଛେ କେତେ ଲାଖ ଟଙ୍କା ମିଲବା।
ହଁ, ସେ ଆଶାନ ସମସ୍ତେ କରୁଛନ୍ ଆର୍ କରୁଛନ୍।
ଆଚ୍ଛା, ତମେ ତଦନ୍ତ କଲ କି ବିନା ଇନକ୍ୱାରି କେ ତମେ କାହାରନୁ ଶୁନିକରି ଆସିକରି ଫର୍ମ ଜମା କରୁଛ?
ସମସ୍ତେ ଦଉଛନ୍ ବୋଲି ଆମେ ଦଉଛୁ।
ଆଚ୍ଛା, ତମେ ପୋଷ୍ଟ ଅଫିସ ବାଲେ ଯେହେତୁ ନୋଟିସ୍ ଲଗେଇଛନ୍ କି ଏଇଟା ଫଲ୍ସ ହେ, ଫେକ୍ ହେ, ତମେ କାହିଁ ବିଶ୍ୱାସ ନାଇଁ କରବାର୍?
ଯେନ୍ ହଁ।
ନୋଟିସ୍ ଲଗା ହେଇଛେ ଦେଖ। ବେଲେ
ଲଗା ହେଇଛେ ଯେ ବେଶୀ ଲୋକ ଦଉଛନ୍ ବୋଲି ସେ ହିସାବରେ ଆମେ ଦଉଛୁ।
ମାନେ ଲୋକଙ୍କୁ ଦେଖେଇ ଦେଖେଇକରି ସମସ୍ତେ ଦଉଛନ୍। ଏଇ ଯେନ୍ ଯୋଜନା ଅଛି ବେଟି ବଚାଓ ବେଟି ପଢ଼ାଓ, ଏତାର ଫର୍ମ ତମେ କେନୁ ଆଣିଲ ଆର୍ କେନ୍ତା କରି ତମେ ବିକୁଛ?
ଏଇଟା କାଣା ହଉଛେ, ସଭେ ଧରିକରି ଆଉଛନ୍ କିନି ଗୋଟେ ଗୋଟେ ଫର୍ମ ବେଲେ ଆଉଟ୍ ଲୋକ ଯେନ୍ ମାନେ ପାଖେ ତାଙ୍କର ରହୁଛନ୍, ଜେରକ୍ସ କରି ଯାଉଛନ୍ ଆଧାର କାର୍ଡ଼ କି ଭୋଟର କାର୍ଡ଼, ସେମାନେ ଦେଖୁଛନ୍ ବେଲେ ଆମକୁ ବି 5ଟା ଦିଅ ବୋଲୁଛନ୍।
ଆଚ୍ଛା, ତ ତମେ ନାଇଁ ବିକବାର?
ନାଇଁ।
ଲୋକେ ଅଭିଯୋଗ କରୁଛନ୍ ତମେ ବିକୁଛ କହିକିରି।
ନାଇଁ, କାଣା ହଉଛେ କି ସେମାନେ ଆନତେ ଯାଉଛନ୍ ବୋଲେ ନାଇଁ, ଜଣେ ଜଣେ ଆନତେ ଯାଉଛନ୍ କି ନି,
ତ ତମେ ଖାଲି ଜେରକ୍ସ କରବାର ଚାର୍ଜ ନଉଛ?
ହଁ ଆଜ୍ଞା।
ଆଚ୍ଛା, କେନୁ ଏଇଟା ବାହାରିଲା ତମେ ଜାଣିଛ?
ନାଇଁ ଜାନି।
ଏଇଟାର ବାବଦ ଜାଣିଛ, ଏଇ ଯୋଜନାଟା ଫଲ୍ସ ହେ କହିକିରି?
ନାଇଁ ତ ନାଇଁ ଜାଣବାର ହେଟା କିଛି ତ। ଆମେ ବି ଫଲ୍ସ ବୋଲି ଜାଣୁଛେ, ବାକି ସଭେ ଧରିକରି ଆଉଛନ୍, ଯେ ସାଙ୍ଗେ ହେଲା ସେ ପାଞ୍ଚଟା ନେଇ ଯାଉଛେ ଫେର୍ ସାଙ୍ଗେ।
ତମେ ଜାଣିଛ ଫଲ୍ସ ହେ କି ଶୁନିଛ କାଣା?
ହେନ୍ତା ଶୁନିଛୁ, ଆମେ ବି ନାଇଁ ଜାନି।
ଭାଇ, ତମେ ପୋଷ୍ଟ ଅଫିସରେ ଫର୍ମ ଜମା କଲ?
କରବାର୍ ଲାଗି ଆସିଛୁ, କିନ୍ତୁ ନୋଟିସ୍ ଲେଖା ହେଇଛେ, ହେଥିର୍ଲାଗି ତ ଘୁଚବାର୍ ପଡୁଛି।
କାଣା ନୋଟିସରେ ଲେଖା ହେଇଛେ?
ନୋଟିସ୍ରେ ଏଇଟା ଫଲ୍ସ ବୋଲି ସବୁ ଲେଖା ହେଇଛି।
ଫଲ୍ସ ହେ କହିଛନ୍, ମାନେ ମିଛ ହେ। ହଉ, ବେଲେ ଏଟା ତମେ ମାନଲ ଆର୍ ପଲଉଛ।
କାଁ କର୍ମୁ?
ହଉ, ପରିଚୟ ଦେବେ?
Asim Mishra, Barpali post office, MTS।
ଆଚ୍ଛା, ଏଇ ଯେନ୍ ବେଟି ବଚାଓ ବେଟି ପଢ଼ାଓ ଯୋଜନାର ଫର୍ମ ଯେନ୍ ଦଉଛନ୍, ଆପଣ ନୋଟିସ୍ ବି ଲଗେଇଛନ୍ ଏଇଟା ଫରଜି ମାମଲା ହେ, ତଥାପି କାଁ ହେଲା ଯେ ଆପଣମାନେ ଫର୍ମ ନଉଛନ୍?
ଆଜ୍ଞା, ଲୋକ ବାଧ୍ୟ କରୁଛନ୍, ଆମର ସାଙ୍ଗେ ଗାଲି ହଉଛନ୍। ଆପଣ କାଁ କରି ରଖବେ? ଆପଣଙ୍କର କାଣା? ଆପଣ ତ ଦେଲେ ରିସିଭ୍ କରିବେ, ଆମେ ଆପଣ କାଁ ମନା କରୁଛନ୍? ଲେଖିକିରି ଦଉନ୍ ବୋଲି କହୁଛନ୍।
ଆଚ୍ଛା, ମାନେ ବାଧ୍ୟ କରୁଛନ୍।
ବାଧ୍ୟ କରୁଛନ୍ ଆମକୁ।
ବେଲେ ଆପଣ ନେଟ୍ରେ ବି ଚେକ୍ କରିଛନ୍?
ହଁ ଆଜ୍ଞା, ବେଟି ବଚାଓ ବେଟି ପଢ଼ାଓ ଯେନ୍ ୱେବସାଇଟ୍ ଅଛେ, ହେଥିରେ ନିଜେ ଚେକ୍ କରି ଗୋଟେ ଡିକ୍ଲେମର ବୋଲି ସେମାନେ ଫ୍ରଣ୍ଟ ପେଜ୍ରେ ଦେଇଛନ୍।
ହଁ।
ସେଟାକେ ମୁଁ ପ୍ରିଣ୍ଟ ଆଉଟ୍ କରିକିରି କାଉଣ୍ଟରରେ ଛାପଲି, ନୋଟିସ୍ ବୋର୍ଡ଼ରେ ବି ଛାପିଛେଁ, ଲୋକକୁ ବି କହୁଛୁ ଆଜ୍ଞା।
ହଁ, ଯେନ୍ ନୋଟିସ୍, ହଁ, ନୋଟିସ୍ ଆପଣ ଦେଇଛନ୍।
ଫିର୍ ବି ହଁ, ସେଟା ଫିର୍, ହଁ, ଫିର୍ ବି ଲୋକ୍ ନାଇଁ ବୁଝବାର୍।
ଆଚ୍ଛା, ଏଇଟା ପୋଷ୍ଟ ଅଫିସର ରିସିପ୍ଟ।
ହଁ ଆଜ୍ଞା।
କେତେ ଟଙ୍କା ନେଲେ?
30 ଟଙ୍କା ଲେଖା ନେଲେ।
ରେଜିଷ୍ଟ୍ରି କରବାଟା?
ରେଜିଷ୍ଟ୍ରି କରବାର୍ ଲାଗି।
ଆଚ୍ଛା, ଆର୍ ଜେରକ୍ସରେ କେତେ ଟଙ୍କା ଖର୍ଚ୍ଚ କରି ସାରିଛ?
ଜେରକ୍ସରେ 12 ଟଙ୍କା ଲେଖା।
12 ଟଙ୍କା ଲେଖା ବେଲେ ଗୋଟେ ଫର୍ମକେ?
ଗୋଟେ ଫର୍ମକେ 1.5 ଟଙ୍କା। ହଁ।
ଆର୍ ବାକି ଯେନ୍ ଡକୁମେଣ୍ଟସ୍ ମାଗିଛନ୍?
ହଁ, ଡକ୍ୟୁମେଣ୍ଟ ମାଗିଛନ୍, ଆଧାର କାର୍ଡ଼ ଜେରକ୍ସ, ପାସ୍ ବହି ଜେରକ୍ସ।
ତମେ ନାଇଁ ଜାନି ଏଇଟା ଫର୍ଜି ହେ?
ନାଇଁ ଜାନି ଆଜ୍ଞା।
ଆର୍ ଯେନ୍ ନୋଟିସ୍ ଲଗା ହେଇଛେ ପୋଷ୍ଟ ଅଫିସରେ, ପୋଷ୍ଟ ଅଫିସ ବାଲେ ନୋଟିସ୍ ଲଗେଇଛନ୍, ହେଟା ବି ନାଇଁ ପଢ଼ି କେଁ?
ଆଜ୍ଞା। ନାଇଁ ପଢ଼ି ଆଜ୍ଞା।
ହେଥିଲାଗି ତମେ ଜମା କରୁଛ?
ହଁ, ଜମା କରିଛୁ।
ବେଲେ ଲୋକଙ୍କୁ ଯାଇକରି ବୁଝ କି ଏଇଟା ଫର୍ଜି ମାମଲା ହେ।
ଆଜ୍ଞା। ହଁ ଆଜ୍ଞା।
ଯାହା ପୋଷ୍ଟ ଅଫିସ ବାଲେ କହୁଛନ୍ କି ଲୋକମାନେ ଆସିକରି ଜିଦି କରୁଛନ୍ କି ଆମର ରେଜିଷ୍ଟ୍ରି ପଠ କହିକିରି ଆମର ଫର୍ମ ଡିପୋଜିଟ୍ କର, ତମେ ଜିଦି କଲ କାଏଁ?
ଆଜ୍ଞା। ନାଇଁ, ଜିଦି ନାଇଁ କରି। ରଖୁଛନ୍ ବେଲେ ତାଙ୍କ ଲୋକଟା ରଖୁଥିଲେ ବେଲେ ଆମେ ଦେଲୁ ବି ଯେ ଆମରଟା ବି ରଖିଲେ।
ଆଚ୍ଛା, ମାନେ ଲୋକମାନେ ଦଉଥିଲେ ଆର୍ ତମେ ବି ଆସିକରି ଜମା କଲ ଯେ ରଖି ପକାଲେ।
ହଁ। ହଁ, ଜମା କଲେ ଯେ ଆମରଟା ବି ରଖିଲେ। 30 ଟଙ୍କା ରଖିଲେ, ନେଲେ ଆରୁ ରିସିପ୍ଟ ଗୋଟେ ଗୋଟେ ଦେଲେ।
ତମେ ଜିଦି ଫିଦି ନାଇଁ କରି?
ନାଇଁ କରି ଆଜ୍ଞା, କିଛି ନାଇଁ କରି।
ନରସିଂହ ତାଣ୍ଡି।
ଜୋରରେ କୁହନ୍।
ନରସିଂହ ତାଣ୍ଡି।
କେନ୍ ଗାଁ?
ବହୁବସା, ବହୁବସା।
ବହୁବାସା। ଆପଣ ଫର୍ମ ଡିପୋଜିଟ୍ କଲେ?
ହଁ ଆଜ୍ଞା।
କେନ୍ତା ଡିପୋଜିଟ୍ କଲେ, ଜିଦି କଲେ କି କାଣା କି ଆରାମ ସେ ମାନେ ରଖିଲେ?
ନାଇଁ, ଜିଦି ନା କରେ, ଆରାମସେ ରହ।
କେତେ ଟଙ୍କା ନେଲେ?
30।
ଆପଣ ନାଇଁ ଜାଣିଥାଏ ଏଇଟା ଫର୍ଜି ମାମଲା?
ନାଇଁ, ନାଇଁ ଜାନି, ଲୋକ କହୁଛନ୍ ଆର୍ ଏନ୍ତା ଗୋଟେ କଲେ ହେବା ବୋଲିକିରି